ଯାଜପୁର ଜିଲ୍ଲାରେ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। ଯେତେବେଳେ ନମୁନା ପରୀକ୍ଷା କରାଯାଇଛି, ସେତେବେଳେ କଲେରା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଆସୁଛି। ସଂଗୃହୀତ ହୋଇଥିବା ନମୁନାରୁ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। 41 ଝଡ଼ା ନମୁନା ପରୀକ୍ଷା କରାଯାଇଥିଲା, ସେଥିରୁ 8ଟି କଲେରା ଚିହ୍ନଟ ହୋଇଛି। ଯାଜପୁର ଜିଲ୍ଲାରୁ ଆହୁରି 200 ନମୁନା ଯାଇଛି। ବ୍ୟାସନଗର, ବଡ଼ଚଣା, ଧର୍ମଶାଳା ମେଡିକାଲରେ ଏ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ନେଇ ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସମୀକ୍ଷା କରିଥିଲେ। ରୋଗ ନିରାକରଣ କାର୍ଯ୍ୟକ୍ରମ ବ୍ୟାପକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସଭା ଭବନ ସଭାଗୃହରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଗତକାଲି ଏ ସମୀକ୍ଷା କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପ ଯାହା ସାମ୍ନାକୁ ଆସୁଛି, ଘରରୁ ଘରକୁ ଯାଇ ସର୍ଭେ ଆରମ୍ଭ କରାଯିବ, ରୋଗ ଚିହ୍ନଟ କରିବା, ସରକାରୀ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, ଉପଯୁକ୍ତ ଚିକିତ୍ସା, ହସ୍ପିଟାଲରେ ଆବଶ୍ୟକୀୟ ମେଡିସିନ, ସାଲାଇନ୍ ଏସବୁ କିଛି ମହଜୁଦ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ ଯାଇଥିବା 41 ଜଣ ରୋଗୀଙ୍କର ନମୁନାରୁ 8ଟି ନମୁନାରେ ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକି ବ୍ୟାସନଗର, ବଡ଼ଚଣା, ଧର୍ମଶାଳା ମେଡିକାଲରେ ଇଏ ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି, ଆହୁରି 200 ନମୁନା ଯାଇଛି ଏବଂ ଇଏ ସଂଖ୍ୟା ଆଗକୁ ବି ବଢ଼ିପାରେ। ତେବେ ଜିଲ୍ଲା ପ୍ରଶାସନ ସମସ୍ତ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହୋଇ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସି ରୋଗୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଜାଣିବା ପାଇଁ ଚାହିଁବୁ, ଯାଜପୁରରେ କଲେରା ପଜିଟିଭ ଚିହ୍ନଟ ହୋଇଛି, ଆହୁରି ମଧ୍ୟ 200ରୁ ଅଧିକ ନମୁନା ଯାଇଛି, ତା ମଧ୍ୟ ପରୀକ୍ଷା କରାଯିବ, ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେଉଁଭଳି ଭାବରେ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ ସମୟରେ ଲୋକମାନଙ୍କର କ'ଣ ରହୁଛି ମେଣ୍ଟାଲ କଣ୍ଡିସନ? କାରଣ ଯେତେବେଳେ କଲେରା ପଜିଟିଭ ଚିହ୍ନଟ ହେଉଛି ଏବଂ ଅନେକ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଅଛନ୍ତି, ସେମାନେ ନିହାତି ଭାବରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିବେ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ଯଦି କହିବା ଯାଜପୁରରେ ଯଦି 5 ଦିନ ହେଲା, ଆଜକୁ 5 ଦିନ ହେଲା ଯେତେବେଳେ ଡାଇରିଆ ଆତଙ୍କ ଲାଗି ରହିଛି, ପାଖାପାଖି 700ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇକି ସୁସ୍ଥ, କିଛି ସୁସ୍ଥ ହୋଇଛନ୍ତି, ଅନେକ 200ରୁ ଉର୍ଦ୍ଧ୍ୱ ଯାଜପୁର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 90ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟରେ ଯଦି କିଛି ଲୋକ ସୁସ୍ଥ ହୋଇ ଘରକୁ ଯାଉଛନ୍ତି, ସେହି ପ୍ରତିବଦଳରେ ଆଉ କିଛି ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଝାଡ଼ାବାନ୍ତିରେ ରୋକ ଲାଗିପାରି ନାହିଁ। ୟାରି ଭିତରେ ଯେଉଁ ବଡ଼ ଖବର ଗତକାଲି ରାତିରେ ଆସିଛି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଛନ୍ତି, ଯାଜପୁର ଜିଲ୍ଲାରୁ ଯେଉଁ 41ଟି ପ୍ରଥମ ପର୍ଯ୍ୟାୟରେ ଯେଉଁ ନମୁନା ଯାଇଥିଲା ଆଉ ସେଥିରୁ 8ଟି କଲେରା ପଜିଟିଭ ବାହାରିଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଏବଂ ଯଦି କହିବା ଆହୁରି 200 ସାମ୍ପୁଲ ଯାଇଛି, ଯାହାର ରିପୋର୍ଟ ଆଜି ସନ୍ଧ୍ୟା କିମ୍ବା ମଧ୍ୟାହ୍ନ ସୁଦ୍ଧା ଆସିବାର ମଧ୍ୟ ଯେଉଁ ଶୁଣିବାକୁ ମିଳୁଛି, ତ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ତେଣୁ ନିହାତି ଭାବରେ ଲୋକମାନେ କଲେରା ଯେଉଁ ରୋଗଟି ରହିଛି ଦୀର୍ଘ ବର୍ଷ ହେଲା ଆଉ ବ୍ୟାପି ନଥିଲା, କିନ୍ତୁ ଯେତେବେଳେ ଯାଜପୁର ଭଳି ଗୋଟେ ସଚେତନ ଜିଲ୍ଲାରେ ଏମିତି ରୋଗର ଚିହ୍ନଟ ହେଇଛନ୍ତି, ନମୁନା ଚିହ୍ନଟ ହେଇଛି, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି। କାରଣ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ଯେ ଆଶଙ୍କା କରାଯାଉଛି। ଯେତେବେଳେ 41ଟି କିମ୍ବା 42ଟି ନମୁନାରୁ 8ଟି ବାହାରୁଛି, 200 ଯେଉଁ ରିପୋର୍ଟ ଯାଇଛି ତା ଦେହରୁ ଆହୁରି ମଧ୍ୟ ସଂଖ୍ୟା ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପର ଅଛନ୍ତି। ତେଣୁ ଗତକାଲିଠାରୁ ଯାଜପୁର ଜିଲ୍ଲାର ସବୁ ପ୍ରଭାବିତ ଅଞ୍ଚଳ ଯଦି କହିବା, ବସ୍ତି ଅଞ୍ଚଳ ସବୁଠାରେ ପାଣି ବିଶୋଧନ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଉ 2 ଦିନ ପରେ ଯେତେବେଳେ ରଜ ସରିବ ଏବଂ ସ୍କୁଲ ଖୋଲିବ, ସ୍କୁଲରେ ଛାତ୍ରଛାତ୍ରୀମାନେ ଯେଉଁ ଆସିବେ, ସେମାନଙ୍କର ଯେଉଁ ସ୍କୁଲର ଜଳ ବ୍ୟବସ୍ଥା ରହିଛି ତାକୁ କେମିତି ବିଶୋଧନ କରାଯିବ। ଜିଲ୍ଲାର ଯେଉଁ ପାଖାପାଖି 2000ରୁ ଅଧିକ ସ୍କୁଲ ରହିଛି, ସେ ପ୍ରାଇମେରୀରୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ସ୍କୁଲର ଜଳକୁ ବିଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଯେଉଁ ସୂଚନା ରହିଛି, ଆଜି ଯେହେତୁ ଦ୍ୱିତୀୟ ଶନିବାର ରହିଛି ଏବଂ ପ୍ରଥମ ରଜ, ସରକାରୀ ଛୁଟି ରହିଛି, କିନ୍ତୁ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଆଜି ଡ୍ୟୁଟିରେ ରହିବେ ଏବଂ ଆସନ୍ତାକାଲି ରବିବାର ଥିଲେ ମଧ୍ୟ ସେମାନେ ଡ୍ୟୁଟିରେ ରହିବେ, ଯାହା ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଛୁଟି ମଧ୍ୟ ବାତିଲ କରାଯାଇଛି। ତେଣୁ କୌଣସି ପ୍ରକାର କୌଣସି ଅବହେଳା ଯେପରି ନ ହୁଏ, ରୋଗୀ ସେବା କଥା କୁହନ୍ତୁ ଏବଂ ଯେଉଁ ପ୍ରିକସନ୍ ନିଆଯାଉଛି ଜିଲ୍ଲା ସାରା ସବୁ ଅଞ୍ଚଳରେ, କାରଣ ପାଖାପାଖି 8ଟି ବ୍ଲକରେ ମଧ୍ୟ ରୋଗୀ ଚିହ୍ନଟ ହେଇଛନ୍ତି ଯାଜପୁରରେ ଯେଉଁ 10ଟି ବ୍ଲକ ମଧ୍ୟରୁ, ଏବଂ ଅଧିକ ରୋଗୀ ଚିହ୍ନଟ ହେଇଛନ୍ତି ଧର୍ମଶାଳା, କୋରେଇ, ବ୍ୟାସନଗର ଏବଂ ଦାନଗଦି ଅଞ୍ଚଳରୁ। ତେଣୁ ସବୁଠି ବ୍ୟାପକ ପ୍ରସ୍ତୁତି ରହିଛି। ବିଭିନ୍ନ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀମାନେ ଏବଂ ଜଣେ ଜଣେ ପ୍ରତି ପଞ୍ଚାୟତରେ ଜଣେ ଜଣେ ସୁପରଭାଇଜର ମଧ୍ୟ ଜିଲ୍ଲାପାଳ ନିଯୁକ୍ତି କରିଛନ୍ତି, ଯେମିତି ତଦାରଖ କରିବେ ଯେଉଁ ସଫେଇ ପ୍ରକ୍ରିୟା ହଉ, ଜଳ ବିଶୋଧନ ପ୍ରକ୍ରିୟା ହଉ, ତାକୁ ମଧ୍ୟ କରାହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଏ ରୋଗ ପାଣି ଦ୍ୱାରା ବ୍ୟାପିଛି।
ଏବଂ ଯାଜପୁର ରୋଡ ଅଞ୍ଚଳରେ ଗତକାଲି କିଛି ଯେଉଁ ପାଣି ଫ୍ୟାକ୍ଟ୍ରି ରହିଛନ୍ତି, ଯେଉଁମାନେ ପାଣି ସପ୍ଲାଏ କରୁଛନ୍ତି, ତାକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ଯେଉଁ ଖୋଲା ଖାଦ୍ୟ କଥା କୁହାଯାଉଛି, ଯେଉଁ ବିଭିନ୍ନ ଫାଷ୍ଟଫୁଡ ଦୋକାନ, ତାକୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ବନ୍ଦ କରାଯାଇଛି ଏବଂ ଚଢ଼ଉ କରାଯାଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁଠି ବାସି ଖାଦ୍ୟ ବାହାରିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ତାକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେ ହୋଟେଲ ହଉ କିମ୍ବା ଫାଷ୍ଟଫୁଡ ଦୋକାନ ହଉ, ତାକୁ ସିଲ୍ ମଧ୍ୟ କରାଯିବ। ତେଣୁ ଅନ୍ୟପଟେ ଯଦି କହିବା, ଅନେକ ରାଜନେତା ଯଦି କହିବା, ବିଭିନ୍ନ ଦଳର ବିଜେଡିର ମହିଳା ପ୍ରତିନିଧି ଦଳ ଆସିକି ରୋଗୀମାନଙ୍କୁ ଭେଟିକି ଯାଇଛନ୍ତି ରାଜ୍ୟସ୍ତରୀୟ, ତେଣୁ ଜିଲ୍ଲାର ବିଭିନ୍ନ ବିଧାୟକ ଲୋକପ୍ରତିନିଧି ମଧ୍ୟ ଆସି ଭେଟୁଛନ୍ତି। ଆଜି କଂଗ୍ରେସର ପିସିସି ସଭାପତି ଯିଏ ରହିଛନ୍ତି ଭକ୍ତଚରଣ ଦାସ, ସିଏ ମଧ୍ୟ ଆସିକି ରୋଗୀମାନଙ୍କ ସହିତ ଆଲୋଚନା କରିବାର, ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯଦି କହିବା ଯାଜପୁରର ଏଇ ଯୋଉ ରୋଗ ଆକ୍ରାନ୍ତ ହେଇଛନ୍ତି ଏବଂ ଏ ସଂଖ୍ୟା ଯଦି କହିବା 600।
ନିହାତି ଭାବରେ ପିସିସି ସଭାପତି ଭକ୍ତଚରଣ ଦାସ ଆଜି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିବେ, ରୋଗୀଙ୍କୁ ସାକ୍ଷାତ କରିବେ। ତେବେ ଏସବୁ ଭିତରେ କିନ୍ତୁ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ପୁରା ତତ୍ପରତାର ସହିତ କେମିତି ମୁକାବିଲା କରାଯାଇପାରିବ, କିଭଳି ଭାବରେ ଉଚ୍ଚରୁ ଉଚ୍ଚତମ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ।